ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଯେହେତୁ ମୁଁ କାଲି ସକାଳେ ଡେରିରେ ଉଠିଥିଲି, ତ ଏତେ ଖରା ବୋଲି ଭାବିନଥିଲି। ସେଇଠୁ ମୁଁ ଭାବି ଭାବି ତଳକୁ ପଳେଇ ଆସିଲି। ଏଇଠି କଙ୍କଡ଼ା ଦାଦା ବସିଥିଲେ, ଖୁଡ଼ିଙ୍କ ସହିତ କଥା ହେଉଥିଲେ। ଏ ମହାରାଣୀ ବସି ନାଇଟ୍ ଭାଙ୍ଗୁଥିଲେ। ତ ଇଏ ଗଲେ ଭିଡ଼ିଓ କଲ୍ରେ କଥା ହେବା ପାଇଁ ଖୁଡ଼ିଙ୍କ ସହିତ, ତାଙ୍କେ ଡାକିଲେ ବୋଲି। ତ ଏଇଠୁ କ'ଣ ହେଲା, ମୋତେ ମାମା ଡାକିଲେ, ମୁଁ ଯିବା ପାଇଁ ବାହାରିଲା ବେଳକୁ କଙ୍କଡ଼ା ଦାଦା ଏଠି ଭିଡ଼ିଓ କଲ୍ରେ କଥା ହେଉଥିଲେ। ମୁଁ ଭାବିଲି ମୋ ଭିଡ଼ିଓ କରୁଛନ୍ତି। ତ ସେଇଠୁ ମୁଁ ଗଲି ଛାତ ଉପରକୁ। ଛାତ ଉପରକୁ ଯାଇକି ଲୁଗା ସବୁ ଆଣିବା ପାଇଁ ଗଲା ଟାଇମ୍ରେ ଲୁଗା କିଛି ଶୁଖିନଥିଲା, ତ ମୁଁ ତଳକୁ ପଳେଇ ଆସିଲି। ତାପରେ ମୁଁ ବାହାରି ପଡ଼ିଲି ଜ୍ୟୋତିଷ କାର୍ଯ୍ୟାଳୟ। କ'ଣ ପାଇଁ ଯାଇଥିଲି ମୁଁ ଏ ଭିଡ଼ିଓରେ ପୁରା କହିବିନି, ଆପଣମାନେ ମୋ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ସେଇଠୁ ଆସିଲା ବେଳକୁ ଦେଖିଲି ଏଠି ଚିକେନ୍ ତରକାରୀ ରନ୍ଧା ଚାଲିଛି, କିନ୍ତୁ ତାର ଅଧା ଭିଡ଼ିଓ ହେଇଛି। ମୁଁ ଥିଲେ ତ ପୁରା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ଏଠି ଚିକେନ୍ ତରକାରୀ ଅଧା ମାମା ରାନ୍ଧୁଛନ୍ତି, ସେ ସାନ ଏଠି ରହିକି ଭିଡ଼ିଓ କରିଦେଇଛି। ତ ମାମା ଏଠି ଘାଣ୍ଟୁଥିଲେ। ତାପରେ ଏଥିରେ କୁହାହେଇଛି କ'ଣ ନା ଡାଲି ପଡ଼ିଯିବା କଥା କୁହାହେଇଛି, କିନ୍ତୁ ଏଥିରେ ଡାଲି ପଡ଼ିଯିବାର ଭିଡ଼ିଓ ହିଁ ନାହିଁ। ଆମ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।